ବୁଲିଲେ ଗାଁ ପିଲା। ଟୟ ଟ୍ରେନ୍ରେ ବସିଲେ, ପାର୍କରେ ଦୋଳି ଖେଳିଲେ, ହୋଟେଲରେ ମନପସନ୍ଦର ଖାଦ୍ୟ ଖାଇଲେ। କୁନି କୁନି ପିଲା ମୁହଁରେ ହସ ଫୁଟାଇବା ପାଇଁ ଏମାନଙ୍କୁ ଗାଁରୁ ପାର୍କକୁ ଆଣିଛନ୍ତି ସ୍ୱେଚ୍ଛାସେବୀ। ନିଜ ଜନ୍ମଦିନକୁ ଛୋଟ ପିଲାଙ୍କ ସହ ପାଳନ କରିବା ସହିତ ସେମାନଙ୍କୁ ଟିକେ ଖୁସି କରିବା ପାଇଁ ଚେଷ୍ଟା କରିଛନ୍ତି ସ୍ୱେଚ୍ଛାସେବୀ ଅରକ୍ଷିତ ପରିଛା।
ମୁଁ ଦୀର୍ଘ ଦିନ ପରେ ମୁଁ ଭାବିଲି ଯେ ସବୁବେଳେ ତ ସାଙ୍ଗସାଥି ମୌଜ ମଜଲିସରେ ଭୋଜି ଭାତରେ ସବୁବେଳେ ପଇସା ସ୍ପେଣ୍ଡ କରୁଛୁ ଆମେ, ତ ଆଜି ଆମେ କିଛି ଗରିବ ପିଲାମାନଙ୍କୁ ଖାଇବା ଆଉ ସେମାନଙ୍କର ମୁହଁରେ ହସ ଫୁଟାଇବା ପାଇଁ ଗୋଟେ ଲକ୍ଷ୍ୟ, ଗୋଟେ ଭାବନା ମନରେ ମୋର ଜାଗ୍ରତ ହେଲା। ତ ମୁଁ ଆମର ଭଞ୍ଜନଗର ସଂଗଠନ ବିପଦର ବନ୍ଧୁର ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ କଲି। ସେମାନଙ୍କର ସହାୟତାରେ ଆଜି ଆମର ଉପାନ୍ତ ଅଞ୍ଚଳ ଡିହକୁମ୍ପାପଲ୍ଲୀର ସମସ୍ତ କୁନି କୁନି ପିଲାମାନଙ୍କୁ, ଯେଉଁମାନେ କି ନିଜ ଗାଁରୁ ମଧ୍ୟ ପଦାକୁ ବାହାରି ନଥିଲେ, ସେମାନଙ୍କୁ ଆଣି ଭଞ୍ଜନଗର ଶିଶୁ ଉଦ୍ୟାନ, ବେଲେଶ୍ୱର ଇତ୍ୟାଦି ବୁଲେଇ ସେମାନଙ୍କର ଗହଣରେ ମୋର ଜନ୍ମଦିନ ପାଳନ କଲି। ସେମାନଙ୍କ ଭିତରେ ମୁଁ କେକ୍ କାଟିଲି।
ଜନ୍ମଦିନରେ ଭଞ୍ଜନଗର ବ୍ଲକ ଉପାନ୍ତ ଗାଁ ଡିହକୁମ୍ପାପଲ୍ଲୀର ପିଲାଙ୍କୁ ଭଞ୍ଜନଗର ଶିଶୁ ଉଦ୍ୟାନକୁ ବୁଲାଇ ନେଇଥିଲେ ସ୍ୱେଚ୍ଛାସେବୀ ସଂଗଠନ ବିପଦର ବନ୍ଧୁର ସଦସ୍ୟ ଅରକ୍ଷିତ ପରିଛା। ଏହି ପିଲାମାନେ କେବେ ଭଞ୍ଜନଗର ଆସିନାହାନ୍ତି। ସେମାନଙ୍କୁ ପାର୍କକୁ ଆଣି କୁନି କୁନି ପିଲାଙ୍କ ଗହଣରେ କେକ୍ କାଟିବା ପରେ ଏକ ହୋଟେଲରେ ଖୁଆଇବାର ବ୍ୟବସ୍ଥା କରିଥିଲେ। ଏହାପରେ ପିଲାମାନଙ୍କୁ ଟୟ ଟ୍ରେନ୍ରେ ବସାଇବା ସହ ଆକ୍ୱାରିୟମ, ସାଇନ୍ସ ପାର୍କ, ଜଳଭଣ୍ଡାର ବୁଲାଇ ଦେଖାଇଥିଲେ ଅରକ୍ଷିତ ଓ ତାଙ୍କ ବନ୍ଧୁମାନେ।
ଏଇ ଗାଁର କୁନି କୁନି ଛୋଟ ପିଲାମାନଙ୍କୁ ନେଇକି ଆମେ ଭଞ୍ଜନଗର ବିଜୁ ପଟ୍ଟନାୟକ ପାର୍କ ଶିଶୁ ଉଦ୍ୟାନକୁ ନେଇକି ଯାଉଛୁ। ତ ଏଇ ଗାଁ ପିଲାମାନଙ୍କୁ ଆଗରୁ ଆମ ସଂଗଠନ ତରଫରୁ କୌଣସି ପାଠ ପଢ଼ିବାର ସୁବିଧା ନଥିଲା। ସେମାନଙ୍କୁ ନେଇକି ଆମେ ଜଣଙ୍କୁ ଟ୍ୟୁସନ୍ ସାର୍ ଦେଇଛୁ, ସେ ପାଠ ପଢ଼ାଉଛନ୍ତି।
ଡିହକୁମ୍ପାପଲ୍ଲୀ ଗାଁରେ ବିଦ୍ୟାଳୟ ନଥିବାରୁ 15ରୁ 20 ପିଲା ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କୁ ପାଠ ପଢ଼ାଇବା ପାଇଁ ବିପଦର ବନ୍ଧୁ ଅନୁଷ୍ଠାନ ପକ୍ଷରୁ ମୁଁ ବି ପାଠ ପଢ଼ିବି ଅଭିଯାନ ଜାରି ରହିଛି। ଗାଁରେ ଭଡ଼ାଟିଆ ଶିକ୍ଷକ ନିଯୁକ୍ତି କରି ପାଠପଢ଼ା ଜାରି ରଖିଛନ୍ତି ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ।
ଆଜି ଆମ ଗ୍ରୁପର ଗୋଟେ ଭାଇଙ୍କ, ଅରକ୍ଷିତ ପରିଛା ଭାଇଙ୍କର ବର୍ଥଡେ ଥିଲା। ତ ଆମେ ସେ ଚିନ୍ତା କରିଥିଲେ ଯେ ଡିହକୁମ୍ପା ପିଲାମାନଙ୍କୁ ଧରିକି ଆସିକି ସେମାନଙ୍କ ମୁହଁରେ ଟିକେ ହସ ଦେବା ପାଇଁ। ତ ଆମେ ସମସ୍ତେ ଗ୍ରୁପ୍ ପିଲା ସେ ପିଲାମାନଙ୍କୁ ଧରିକି ଆସିଲୁ। ଏଇଠି କେକ୍ ମଧ୍ୟ କଟା ହେଲା, ସବୁ ପିଲାମାନଙ୍କ ଗ୍ରହଣରେ କେକ୍ କଟା ହେଲା। ତ ଆମେ ଚାହୁଁଛୁ ଯେ ସେମାନେ କେମିତି ଟିକେ ଖୁସି ପାଇବେ।
ପ୍ରାୟ ସମସ୍ତେ ନିଜ ପରିବାର, ବନ୍ଧୁବାନ୍ଧବ ଓ ସାଙ୍ଗସାଥୀଙ୍କ ସହ ଜନ୍ମଦିନ ଭଳି ଉତ୍ସବ ପାଳନ କରିଥାନ୍ତି। ହେଲେ ଅରକ୍ଷିତଙ୍କ ଜନ୍ମଦିନ ପାଳନ ନିହାତି ଅନ୍ୟମାନଙ୍କଠାରୁ ନିଆରା। ଭଞ୍ଜନଗରରୁ ରବୀନ୍ଦ୍ରନାଥ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।